ସବୁଜ ପନିପରିବା ଏବଂ ଫଳମୂଳ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଯେ ଉପକାରୀ, ଏହା ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ହେଲେ ଆଜିକାଲି ଏହି ଫଳମୂଳ ଏବଂ ପନିପରିବାକୁ ଫ୍ରେଶ୍ ଏବଂ ଚମକଦାର ବନେଇବା ପାଇଁ ଏସବୁକୁ ସିନ୍ଥେଟିକ୍ ରଙ୍ଗ ଦ୍ୱାରା ରଙ୍ଗାଯାଉଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ କାଫି ଖତରନାକ ଅଟେ। ଏଭଳି ଫଳମୂଳ ପନିପରିବାର ସେବନ ଦ୍ୱାରା ଆମକୁ ବହୁ ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ତ କେବଳ ଫଳମୂଳ ପନିପରିବା ନୁହେଁ, ଆଜିକା ଡେଟ୍ରେ ସବୁ ପ୍ରକାରର ଖାଦ୍ୟ ପଦାର୍ଥ ଏବଂ ପାନୀୟ ଦ୍ରବ୍ୟରେ ପ୍ରିଜର୍ଭେଟିଭ୍, ହାର୍ମଫୁଲ୍ କଲର୍ସ, କେମିକାଲ ଆଦିକୁ ମିଶାଯାଉଛି ଏବଂ କିଛି ବେପାରୀ ତ ଫଳକୁ ଜଲ୍ଦି ଜଲ୍ଦି ପଚେଇବା ପାଇଁ କେମିକାଲ୍ସରେ ଭରା ଇଞ୍ଜେକ୍ସନ୍ ଲଗାଇ ଦିଅନ୍ତି ଏବଂ ଫଳମୂଳକୁ ଚମକଦାର, ଫ୍ରେଶ୍ ଏବଂ ଆଟ୍ରାକ୍ଟିଭ୍ ବନାଇବା ପାଇଁ ସେଥିରେ ethephon, chloroethyl phosphonic acid, calcium carbide ଭଳି ଖତରନାକ କେମିକାଲ୍ସର ବ୍ୟବହାର କରାଯାଉଛି ଏବଂ ପନିପରିବାକୁ ସବୁଜ ଏବଂ ଚମକଦାର ବନାଇବା ପାଇଁ ସେଥିରେ ମାଲାକାଇଟ୍ ଗ୍ରୀନ୍ ନାମକ କେମିକାଲ୍ସର ବ୍ୟବହାର କରାଯାଏ, ଯାହାଫଳରେ ପନିପରିବା ଏକଦମ ସବୁଜ ଦେଖାଯାଏ ଏବଂ ପନିପରିବା ବହୁତ ଜୋରରେ ଚମକିଥାଏ, ଆଟ୍ରାକ୍ଟିଭ୍ ଦେଖାଯାଇଥାଏ ଏବଂ ସେଭଳି ପନିପରିବା ଦେଖୁ ଦେଖୁ ଆମକୁ ଲୋଭ ଲାଗେ ଆଣ୍ଡ ଆମେ ବାଛି ବାଛି ସେଭଳି ସବୁଜ ସବୁଜ ପନିପରିବା ହିଁ କିଣିଥାଉ। ଏବଂ କେବଳ ସବୁଜ କଲର୍ର ପରିବା ନୁହେଁ, ପ୍ରାୟତଃ ସବୁ କଲର୍ର ପରିବାକୁ ଭିନ୍ନ ଭିନ୍ନ ଟାଇପ୍ର କେମିକାଲ ୟୁଜ୍ କରି ତାକୁ କଲର୍ କରାଯାଏ। ଆଣ୍ଡ ରେଡ୍ କଲର୍ର ଯେତେ ବି ପରିବା ଥାଏ, ସେଥିରେ ରୋଡାମାଇନ୍ ବି ନାମକ କେମିକାଲ୍ସର ପ୍ରୟୋଗ କରାଯାଏ, ଯାହାର କି କଲର୍ ରେଡ୍ ଅଟେ। ଆଣ୍ଡ ଏହି ରୋଡାମାଇନ୍ ବିକୁ ୟୁଜ୍ କରି ରେଡ୍ କଲର୍ର ଯେତେ ବି ପନିପରିବା, ଫଳମୂଳ ମିଳିଥାଏ, ସେସବୁକୁ କଲର୍ କରାଯାଏ। ଆଣ୍ଡ ଫ୍ରେଣ୍ଡ, ସେଠି ଆମେ ଯାହାକୁ ଅମୃତ ଭାବି ଖାଇଥାଉ, ତା ପ୍ରକୃତିରେ ଆମ ଶରୀରକୁ ଯାଇ ବିଷର କାମ ହିଁ କରିଥାଏ ଏବଂ ଲମ୍ବା ସମୟ ପାଇଁ ଏଭଳି ଫଳମୂଳ ପନିପରିବା ଖାଇବା ଦ୍ୱାରା ଆମ ଶରୀର ବଡ଼ ବଡ଼ ଭୟଙ୍କର ରୋଗର ଘର ପାଲଟିଯାଏ, ଯେଉଁଥିରେ କି କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ମଧ୍ୟ ସାମିଲ ଥାଏ। ତ ସେଥିପାଇଁ ଫଳମୂଳ ଏବଂ ପନିପରିବା କିଣିବା ସମୟରେ ସେମାନଙ୍କ କ୍ୱାଲିଟି ଆପଣଙ୍କୁ ଚେକ୍ କରି କିଣିବା ଉଚିତ। ଏବଂ ପନିପରିବା, ଫଳମୂଳ ଆଦିକୁ କିଣି ସାରିବା ପରେ ସେଥିରେ ଆର୍ଟିଫିସିଆଲ କଲର୍ର ପ୍ରୟୋଗ କରାଯାଇ ନାହିଁ ତ, ଏହା ଆପଣ କେମିତି ଜାଣିବେ? ଆଣ୍ଡ ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ FSSAI, ଅର୍ଥାତ୍ Food Safety Standards Authority of India ବା ଭାରତୀୟ ଖାଦ୍ୟ ସଂରକ୍ଷଣ ବା ନାମକ ପ୍ରାଧିକରଣ କ'ଣ କହୁଛି? ତ ଫ୍ରେଣ୍ଡସ୍, କେମିକାଲରେ ଭରା ଫଳମୂଳ, ପନିପରିବା ଆଦିକୁ ଖାଲି ଆଖିରେ ଜାଣିବା ଆମ ପାଇଁ ବହୁ କଷ୍ଟଭରା କାମ ଅଟେ। ସେଥିପାଇଁ FSSAI ଏକ ଘରୋଇ ଏବଂ ସହଜ ଉପାୟ ସାମ୍ନାକୁ ଆଣିଛି, ଯାହାଦ୍ୱାରା ଆପଣ କେମିକାଲ୍ସ ବା କୃତ୍ରିମ ରଙ୍ଗ ପ୍ରୟୋଗ କରାଯାଇଥିବା ପନିପରିବା, ଫଳମୂଳ ଆଦିକୁ ସହଜରେ ଚିହ୍ନିପାରିବେ। ତ ପ୍ରଥମେ ଆପଣ ଏକ ସଫା କପଡ଼ା ନିଅନ୍ତୁ, ତାକୁ ଗୋଲ ଗୋଟିଏ ବଲ୍ ଟାଇପ୍ର ବନେଇ ଦିଅନ୍ତୁ, ସେଥିରେ ଲିକ୍ୱିଡ଼ ପାରାଫିନ୍ ଲଗାନ୍ତୁ। ଲିକ୍ୱିଡ଼ ପାରାଫିନ୍ ଏକ ମେଡ଼ିସିନ୍ ଅଟେ, ଯାହାକୁ କି କପଡ଼ାରେ ଲଗାଇ ଆପଣ ଫଳମୂଳ ବା ସେଇ ପନିପରିବା ଯାହାକୁ ବି ଆପଣ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହା ଉପରେ ଘଷନ୍ତୁ ଆଣ୍ଡ ସେଥିରୁ କଲର୍ ଛାଡ଼ୁଛି କି ନାହିଁ ଆପଣ ସେଇଟା ଚେକ୍ କରନ୍ତୁ। ଯଦି ସେଥିରୁ କଲର୍ ଛାଡ଼ୁଛି, ତାହେଲେ ସେ ପନିପରିବା ଆଦିରେ କୃତ୍ରିମ ରଙ୍ଗର ପ୍ରୟୋଗ କରାଯାଇଛି ଏବଂ ଯଦି ସେଥିରୁ କଲର୍ ନ ଛାଡ଼ୁଛି, ତ ସେଥିରେ କୌଣସି ପ୍ରକାର କୃତ୍ରିମ ରଙ୍ଗର ବ୍ୟବହାର କରାଯାଇ ନାହିଁ। ଏବଂ ଆପଣଙ୍କ ପାଖରେ ଯଦି ଏହି ଟେଷ୍ଟ କରିବା ପାଇଁ ଲିକ୍ୱିଡ଼ ପାରାଫିନ୍ ନାହିଁ, ତ ଘରେ ଯଦି ନେଲ୍ ପେଣ୍ଟ ରିମୁଭର୍ ଅଛି, ଯେଉଁଥିରେ କି ମହିଳାମାନେ ନିଜର ନେଲ୍ ପେଣ୍ଟକୁ ରିମୁଭ୍ କରିଥାନ୍ତି, ନେଲ୍ ପେଣ୍ଟର କଲର୍ ଛଡ଼ାଇବା ପାଇଁ ୟୁଜ୍ କରିଥାନ୍ତି, ସେଇ ନେଲ୍ ପେଣ୍ଟ ରିମୁଭରକୁ ମଧ୍ୟ ଆପଣ ଲିକ୍ୱିଡ଼ ପାରାଫିନ୍ ଜାଗାରେ ୟୁଜ୍ କରିପାରିବେ। ତାକୁ ମଧ୍ୟ ଏକ କପଡ଼ାରେ ଲଗାଇ ଆପଣ ପରିବା ଉପରେ ଘଷି ସେଥିରୁ ଚେକ୍ କରିପାରିବେ ଯେ ପରିବାର କଲର୍ ଛାଡ଼ୁଛି କି ନାହିଁ। ଆଣ୍ଡ ଯଦି ଆପଣଙ୍କ ପାଖରେ ନେଲ୍ ପେଣ୍ଟ ରିମୁଭର ବି ନାହିଁ, ତାହେଲେ ଆପଣ ଗରମ ପାଣିର ବ୍ୟବହାର ମଧ୍ୟ କରିପାରିବେ। ବଟ୍ ଗରମ ପାଣି ଏହି ଟେଷ୍ଟ ପାଇଁ ସେତେ କାରଗର ସାବ୍ୟସ୍ତ ହୋଇନଥାଏ। ତ ଆପଣ ଲିକ୍ୱିଡ଼ ପାରାଫିନ୍ କିମ୍ବା ନେଲ୍ ପେଣ୍ଟ ରିମୁଭର ଯାହାକି ଆପଣଙ୍କ ଘରେ ଥିବ, ସେଥିରେ ଆପଣ ପରିବା, ପନିପରିବା, ଫଳମୂଳ ଆଦିକୁ ଟେଷ୍ଟ କରିପାରିବେ। ଏବଂ ଖାସ୍ କରି ସେଓରେ ଆଜିକାଲି ୱାକ୍ସର କୋଟିଂ ଲଗାଇ ଦିଆଯାଉଛି, ଯାହାଫଳରେ ଭିତରୁ ସେଓ ନଷ୍ଟ ହୋଇଯାଇଥିଲେ ମଧ୍ୟ ଉପରୁ ବହୁତ ଚିକଣ ଦେଖାଯାଏ ଏବଂ ଉପରୁ ଉପରୁ ତା'ର ଆଟ୍ରାକ୍ଟିଭ୍ କଲର୍କୁ ଦେଖି ଆମେ ଭାରି ଆଗ୍ରହରେ ସେଭଳି ସେଓକୁ ବାଛି ବାଛି କିଣିଥାଉ। ଏବଂ ଏଭଳି ସେଓକୁ ବାରମ୍ବାର ଖାଇବା ଦ୍ୱାରା ଆମମାନଙ୍କୁ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ମଧ୍ୟ ହୋଇପାରେ। ତ ଏଭଳି ସେଓକୁ ଆପଣ କେମିତି ଟେଷ୍ଟ କରିବେ? ତ ସେଥିପାଇଁ ଫ୍ରେଣ୍ଡସ୍, ଘରେ ଏକ ପାତ୍ରରେ ଗରମ ପାଣି ନିଅନ୍ତୁ, ସେଥିରେ ସେଓକୁ ରଖି ଆପଣ ଗୋଲ ଗୋଲ ବୁଲାନ୍ତୁ। ଯଦି ସେଥିରେ ୱାକ୍ସର କୋଟ୍ ଥିବ, ତ ତାହା ବାହାରକୁ ଚାଲି ଆସିବ ଏବଂ ସେହି ପାଣିରେ ଆପଣଙ୍କୁ ତେଲିଆ ତେଲିଆ ଦ୍ରବ୍ୟ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ସେଇ ଗରମ ପାଣିରେ ତେଲିଆ ତେଲିଆ ଦ୍ରବ୍ୟ ଦେଖିବାକୁ ମିଳୁଛି, ତାହେଲେ ଜାଣନ୍ତୁ ସେଇ ସେଓରେ ୱାକ୍ସର କୋଟିଂ ଥିଲା। ତ ଏଭଳି ଭାବରେ ସେଓର ଚୋପାକୁ ସବୁବେଳେ ଭଲ ଭାବରେ ଛଡ଼ାଇ ତାପରେ ହିଁ ଆପଣ ସେଭଳି ସେଓକୁ ଖାଆନ୍ତୁ। ତ କେବଳ ଏଭଳି ସେଓ ନୁହେଁ, ଆପଣ ଟ୍ରାଏ କରନ୍ତୁ ପ୍ରାୟତଃ ସବୁ ପ୍ରକାର ପନିପରିବା, ଫଳମୂଳର ଚୋପା ଛଡ଼େଇ ଖାଇବାକୁ। ଆଣ୍ଡ କେବେ ବି ବହୁତ ସତେଜ, ବହୁତ ଫ୍ରେଶ୍, ବହୁତ ଚମକଦାର ପନିପରିବା, ଫଳମୂଳ ଆଦିକୁ କିଣନ୍ତୁ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ନିଜ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ, ସଚେତନ ହୋଇପାରିବେ। ଆଣ୍ଡ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓ ଆପଣ କିଛି ଜାଣିବାକୁ ପାଇଥିଲେ, ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।